ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ମାର୍ଚ୍ଚ 2025 ଠାରୁ 31 ମାର୍ଚ୍ଚ 2025, 2025 ମସିହାର ମାର୍ଚ୍ଚ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ହେଉଛି କୁମ୍ଭ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକର ଲଗ୍ନ ହେଉଛି କୁମ୍ଭ, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ନାହିଁ, ନାମ ରାଶି ହେଉଛି କୁମ୍ଭ ରାଶି, ନିଶ୍ଚିତ ରୂପରେ ଏ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, 1 ମାର୍ଚ୍ଚ ଠାରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ କୁମ୍ଭ ରାଶି ଉପରେ ଉପସ୍ଥିତ ରହିବେ ସ୍ୱୟଂ ସୂର୍ଯ୍ୟ ଦେବତା। ଶନି ସହିତ ଯୁତ ପିତା ପୁତ୍ର ମଧ୍ୟରେ ହେବ ଭେଟ। ତତ୍ପଶ୍ଚାତ 14 ମାର୍ଚ୍ଚ ଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଧନ ସ୍ଥାନ, କୁଟୁମ୍ବ ସ୍ଥାନ, ପରିବାର ସ୍ଥାନ, ଜ୍ଞାନର ସ୍ଥାନ, ବିବେକର ସ୍ଥାନ, ମାତାଙ୍କର ସ୍ଥାନ ତାହେଲେ କିଏ ଯିବେ? ସୂର୍ଯ୍ୟ ମୀନ ରାଶିକୁ ଆଗମନ କରିବେ। ଉକ୍ତ ସମୟରେ ବୁଧ, ଶୁକ୍ର, ସୂର୍ଯ୍ୟ ଆଣ୍ଡ ରାହୁ ଚାରୋଟି ଗ୍ରହଙ୍କର ଜ୍ୟୋତି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ରାହୁ ଗ୍ରହ ହେଉଛନ୍ତି ପାପ ଗ୍ରହ, ଛାୟା ଗ୍ରହ, କାଳପୁରୁଷ ଗ୍ରହ ଏବଂ ଚାଣ୍ଡାଳ ଗ୍ରହ ବୋଲି କୁହାଯାଏ। ତାହେଲେ ସୂର୍ଯ୍ୟ ହେଲେ ପୁଣ୍ୟାତ୍ମା, ସୂର୍ଯ୍ୟ ହେଲେ ପୁଣ୍ୟାତ୍ମା, ସୂର୍ଯ୍ୟ ନାରାୟଣ। କିନ୍ତୁ କ୍ରୂରତା, ଆକ୍ରୋଶ, ଅଗ୍ନିତତ୍ତ୍ୱ ଗ୍ରହ। ତାହେଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବହୁତ ଏ ମାସରେ ଆବଶ୍ୟକତା ଅଛି। ଯେଉଁ ସ୍ଥାନରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି ନିବେଶ କରିବେ। କିଛି ଗଲତ ୱେରେ ନିବେଶ ନ କରନ୍ତୁ, ଗଲତ ଡିସିସନ ନ ନିଅନ୍ତୁ ଏବଂ ଗଲତ ଉପଚାରରେ କୌଣସି ପଇସା ଖର୍ଚ୍ଚ କରନ୍ତୁ ନାହିଁ, ଯାହାଫଳରେ ଭବିଷ୍ୟତରେ ଟଣା ଘୋଷରା ଦେଖାଦେବ। କୌଣସି କ୍ଷେତ୍ରରେ ଲୋନ୍ ନେଉଛନ୍ତି, କିଛି ଲୋନ୍ ଆକାରରେ କିଛି ଆପଣ ଫାଇନାନ୍ସ କରୁଛନ୍ତି, ଲୋନ୍ କରୁଛନ୍ତି ବା ହାତ ଉଧାରି ନେଉଛନ୍ତି, ଏଇ ମାସଟିକୁ ବର୍ଜିତ କରିଦିଅନ୍ତୁ। କାରଣ ଆପଣ ତ ଲୋନ୍ ମିଳିଯିବ, ଆପଣ ହାତ ଉଧାରି ମିଳିଯିବ, କିନ୍ତୁ ଭବିଷ୍ୟତରେ ଦୁଃଖ ସମସ୍ୟା କେବେ ଆଉ ସରିବନି। ଟିକେ ସାବଧାନ, ବହୁତ ସାବଧାନ ରହିବାକୁ ପଡ଼ିବ। ଜଲ୍ଦବାଜି ହୋଇ କୌଣସି ଡିସିସନ ନେବା ପୂର୍ବରୁ ଥରେ ଭାବିଚିନ୍ତି ଡିସିସନ ନେବା ଆବଶ୍ୟକତା ଅଛି। ଧୈର୍ଯ୍ୟର ଆବଶ୍ୟକତା ଅଛି। ସାମୂହିକ ସମସ୍ତକୁ ନେଇ ଚାଲିବାକୁ ପଡ଼ିବ। ଜାଣୁଛେ ଖର୍ଚ୍ଚ ହେଉଛି, ଦ୍ରବ୍ୟ କିଛି ନଷ୍ଟ ହେଉଛି, କିଛି ମୋ ଦ୍ୱାରା କ୍ଷତି ହେଉଛି, କିଛି ସାମ୍ନା ତରଫରୁ ମୋତେ କ୍ଷତି ଲାଗୁଛି, ପୀଡ଼ା ଲାଗୁଛି, ତଥାପି ତାକୁ ମ୍ୟାନେଜ କରିବା, ଆଡଜଷ୍ଟ କରିବା ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ କୁଟୁମ୍ବ ପରିବାରରେ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପରିବାରରେ ନିଶ୍ଚିତ ରୂପରେ କିଛି ନା କିଛି ପୁଣ୍ୟ ମଙ୍ଗଳମୟ କାର୍ଯ୍ୟ ଦେଖାଦେବ। ସେଥିରେ ଅଧିକ ଖର୍ଚ୍ଚ, ଅଧିକ ସମସ୍ୟା ଦେଖାଦେବ, କନଫ୍ୟୁଜନ ଦେଖାଦେବ। ଆପଣ ଡିସିସନ ଭବିଷ୍ୟତକୁ ହେଉଛି, ବର୍ତ୍ତମାନ ହଉ, ଏ ମାସର ହଉ ବା ଆସନ୍ତା ମାସର ହଉ ବା 4 ମାସ ପରେ ହଉ, ବର୍ତ୍ତମାନ ଡିସିସନ ଆପଣ ନେବାକୁ ପଡ଼ିବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ଏକ ଅନ୍ୟ ଜଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଧିକ ଭାବୁକ ବା ଚିନ୍ତିତ ବା କ୍ରୋଧାନ୍ୱିତ ବା ଅସନ୍ତୁଷ୍ଟତା ବା ଜଲ୍ଦବାଜି ହୋଇ ଡିସିସନ ନେବା ଏବଂ କୌଣସି କାର୍ଯ୍ୟ କରୁଛେ, ପୁରୁଣା କଥାକୁ ନେଇ ଆମେ ଭୁଲି ପାରୁନେ, ତା ପ୍ରତି ମଧ୍ୟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ସିଙ୍ଗାପୁରୀ କଦଳୀ ଗଛ ମିଳିଯାଉଛି, ଗଛ ମିଳିଯାଉଛି, ଗଛର ଚେର ଖଣ୍ଡେ ସିନ୍ଦୁର ସହିତ ଘୋରି ନିଜ ମସ୍ତକରେ ଟିକେ ଧାରଣ କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ମହାଦେବଙ୍କ ମନ୍ଦିରରେ ପ୍ରତ୍ୟେକ ଗୁରୁବାର ଦିନ କିଛି ଘିଅରେ ନେଇ ଶିବଲିଙ୍ଗରେ ଅଭିଷେକ କରାନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳମୟ ହେବ, ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ହନୁମାନ ଚାଳିଶା ଏଭ୍ରିଡେ ପାଠ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଥ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ସାବଧାନ ରହିବା, କ'ଣ କରିବା, କ'ଣ ନ କରିବା, କ'ଣ ଆବଶ୍ୟକତା ଅଛି। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖିବା। ପୁଣି ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।